ଆପଣମାନେ ତ ସମସ୍ତେ ଜିଓ ଜାଣିଥିବେ, ଆଉ ଏକଥା ବି ଜାଣିଥିବେ, ଜିଓ ଅଛି ମାନେ ଅଫର୍ ତ ଅଛି। ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଇଁ ଜିଓ ଅଫର୍ ଦେଇଥାଏ। ଠିକ୍ ସେଇଭଳି ଭାବରେ ଜିଓ ଆଜି ଆପଣଙ୍କ ପାଇଁ ଆଉ ଏକ ଜବରଦସ୍ତ ଅଫର୍ ନେଇ ଆସିଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସେ ବି ଫ୍ରିରେ। ତ ଏବେ ଜିଓ ଆପଣଙ୍କ ପାଇଁ ଆଉ ଏକ କିଛି ଅଫର୍ ନେଇ ଆସିଛି, ଯାହାକି ଏହି ଅଫର୍ ନାଁ ଅଛି କୁମ୍ଭ ଜିଓ ଫୋନ୍। ତ ଆପଣମାନେ ସମସ୍ତେ ତ ଜିଓ ଫୋନ୍ ଜାଣିଥିଲେ, ଯାହାକି ଆମେ 1500 କିଣୁଥିଲେ, ତାପରେ ହେଲା 501 ଟଙ୍କା ବିନିମୟରେ ଆପଣ ଫୋନ୍ ଏକ୍ସଚେଞ୍ଜ କରି କିଣିପାରିବେ, ଏକଥା ଜାଣିଥିଲେ। ଠିକ୍ ସେଇଭଳି ଭାବରେ ଜିଓ ଆଉ ଏକ ଲଞ୍ଚ କରିଦେଇଛି, ଯାହାର ନାମ ଅଛି କୁମ୍ଭ ଜିଓ ଫୋନ୍। ତ କୁମ୍ଭ ଜିଓ ଫୋନ୍ କ'ଣ ମୁଁ ଆପଣଙ୍କୁ କହିଦେବି। ଏମିତିକି ବହୁତ ସାରା ଆର୍ଟିକଲ ତା ଉପରେ ଆସିଲାଣି, ସମସ୍ତେ ମଧ୍ୟ ଅପଡ଼େଟ୍ ଆସିଲାଣି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ କୋଉଭଳି କୁମ୍ଭ ଜିଓ ଫୋନ୍ ଲଞ୍ଚ। ତ ଏଇଭଳି ସମସ୍ତେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି କି ହଁ ଭାଇ, କୁମ୍ଭ ଜିଓ ଫୋନ୍ ଲଞ୍ଚ ହେଇଛି। କ'ଣ ଇଏ କୁମ୍ଭ ଜିଓ ଫୋନ୍ ଲଞ୍ଚ କ'ଣ? ତ ଆପଣଙ୍କୁ ମୁଁ ଅଧିକ ମଧ୍ୟ ବିବରଣୀ ଦେଇଦେବି କି ନର୍ମାଲି ଆମେ କୋଉ ଭଳିରେ ଜାଣିଛେ, କୁମ୍ଭ ମେଳା ତ ସମସ୍ତେ ଜାଣିଥିବେ, କୁମ୍ଭ ମେଳା ନାଁ ତ ଶୁଣିଥିବେ କି ସେଇଭଳିରେ କୁମ୍ଭ ମେଳାକୁ ନେଇ ଅଲରେଡ଼ି ରିଲାଏନ୍ସ ଜିଓ ଲଞ୍ଚ କରିଛି କୁମ୍ଭ ଜିଓ ଫୋନ୍। ତ ସମସ୍ତେ ମଧ୍ୟ ଦେଖନ୍ତୁ ସେଇଭଳିରେ ଅପଡ଼େଟ୍ ଦେଇସାରିଲାଣି କି ହଁ, ରିଲାଏନ୍ସ ଜିଓ କୁମ୍ଭ ଜିଓ ଫୋନ୍ ଲଞ୍ଚ କରିଛି। ତ ଏବେ ଆପଣ ଭାବୁଥିବେ, କୁମ୍ଭ ରିଲାଏନ୍ସ ଜିଓ ଫୋନ୍ କ'ଣ? ଦେଖନ୍ତୁ, Kumbh Jio phone announced by Reliance Jio। ତ ଏଇ କୁମ୍ଭ ଜିଓ ଫୋନ୍ କ'ଣ? ଆପଣ ଯେଉଁ ଜାଣିଛନ୍ତି କୁମ୍ଭ ମେଳା ହେଉଛି, ସେ କୁମ୍ଭ ମେଳା ପାଇଁ ଯଦି ଆପଣ ଏବେ ବି ଗୋଟିଏ ଜିଓ ଫୋନ୍ କିଣୁଥିବେ, ସେ ଜିଓ ଫୋନ୍ରେ ଆପଣଙ୍କୁ ନୂଆ କିଛି ଦେଖିବାକୁ ମିଳିବ, ଯାହାକି କୁମ୍ଭ ଜିଓ ଫୋନ୍ ନାମରେ। ତ ସେଇଠି ମଧ୍ୟ ଆପଣଙ୍କୁ ବହୁତ ସାରା ଯେଉଁଭଳି କୁମ୍ଭ ମେଳା ହେଉଛି, ଆପଣଙ୍କ ଲୋକେସନ୍ ପୁରା ମିଳିପାରିବ, କେଉଁ ଜାଗାକୁ ଯିବେ, ସେ ଜାଗାର କେତୋଟି କେଉଁଠି କେଉଁଠି ପୂଜା ହେଉଛି, ଏମିତି ଟୋଟାଲ୍ ଆପଣ ଯେଉଁ କୁମ୍ଭ ମେଳା ଦେଖିବାକୁ ଯିବେ ସେ ବିଷୟରେ ଏମିତିକି ପୁରା ମ୍ୟାପ୍ ମଧ୍ୟ ତା ଭିତରେ ଫିଟିଂ ହେଇଛି, ଯାହାକି ନୂଆ ଯେଉଁ ଏବେ କିଣିବେ ସେ ଫୋନ୍ର ଅଟୋମେଟିକ୍ କୁମ୍ଭ ମେଳା ଯେଉଁ ହେଉଛି ତା ବିଷୟରେ କିଛି ଅପଡ଼େଟ୍ ଭରି ଦିଆହେଇଛି, ଯାହାଫଳରେ କେଉଁଠି କ'ଣ ହୋଟେଲ ଅଛି, କେଉଁଠି ଯିବେ, ତା ସହିତ କିଛି ମଧ୍ୟ କୁମ୍ଭ ମେଳା ବିଷୟରେ କିଛି ମଧ୍ୟ ଲାଇଭ୍ ଟିଭି ମଧ୍ୟ ଦେଖିବାକୁ ମିଳିବ, ଯାହାଫଳରେ ଲାଇଭ୍ ପ୍ରୋଗ୍ରାମ୍ ମଧ୍ୟ ଦେଖିପାରିବେ। ତ ଏଇଭଳି ଭାବରେ ସମସ୍ତେ ମଧ୍ୟ ଏଠି ଅପଡ଼େଟ୍ ଦେଇଛନ୍ତି କି ହଁ, ଏମିତି କିଛି ଜିଓ ନୂଆ ଫୋନ୍ ଲଞ୍ଚ କରିଦେଇଛି। ଯଦି ବି ଆପଣ ଯିବାକୁ ଚାହୁଁଥିବେ, କିଣିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ କିଣିପାରିବେ କି ଏ ଜିଓ କୁମ୍ଭ ଫୋନ୍, ଯାହାଫଳରେ ଆପଣଙ୍କୁ ଏଠି ବହୁତ ସାରା କିଛି ନୂଆ ବେନିଫିଟ୍ ପାଇପାରିବେ, ଯାହାକି କୁମ୍ଭ ମେଳା ବିଷୟରେ। ତ ଏଇଠି ସେଇ ଫୋନ୍ ଆପଣ ସେମ୍ ଟୁ ସେମ୍ ଯେମିତି ଏକ୍ସଚେଞ୍ଜ କରି କିଣୁଥିଲେ, ସେମିତି ଚାହିଁଲେ ମଧ୍ୟ ଆପଣ 501 ଟଙ୍କା ବିନିମୟରେ କିଣିପାରିବେ। ଖାଲି ମୁଁ ନୁହେଁ, ଏଠି ଆପଣ ବହୁତ ସାରା ଅପଡ଼େଟ୍ ଦେଇସାରିଲେଣି, ଆପଣ ସେ ସବୁ ମଧ୍ୟ ଦେଖିକି ପଢ଼ିପାରିବେ। ତା ସହିତ ଦେଖନ୍ତୁ, ଏଠି ଲାଇଭ୍ ହିନ୍ଦୁସ୍ତାନ ଟାଇମ୍ସ ସେଇ ମଧ୍ୟ ଅପଡ଼େଟ୍ ଖବରରେ "कुंभ श्रद्धालुओं के लिए जियो फोन ने पेश किया ये ଧମାକେଦାର ଅଫର୍। ତ ଆପଣ ଦେଖିପାରୁଥିବେ, ସମସ୍ତେ ସେଇଭଳି ଅପଡ଼େଟ୍ ବହୁତ ବଢ଼ିଆ ଭାବରେ। ତ ନିଶ୍ଚିତ ଆପଣ ଅଧିକ ଜାଣିବା ପାଇଁ ଗୁଗଲ ସର୍ଚ୍ଚ କରି ଦେଖିପାରିବେ। ଖାସ୍ କରିକି କୁମ୍ଭ ମେଳା ପାଇଁ ଅଲରେଡ଼ି ଜିଓ ଦେଇଛି କିଛି ଅଫର୍। ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ, ସେ ବି ଫ୍ରିରେ।